ପିଲାମାନେ କେମିତି ଅଛ? ଭଲ ଅଛ? ଆଚ୍ଛା, କ'ଣ ଖାଇ ଆସିଛ? ଭାତ ଖାଇଛ ନାଇଁ? ଆଉ କ'ଣ ଖାଇଛ? ରୁଟି ବି ଖାଇଛ, ବାଃ। ଆଉ କ'ଣ ଖାଇ ଆସିଛ? ଫଳ ବି ଖାଇଛ? କୋଉ କୋଉ ଫଳ ଖାଇବାକୁ ଭଲ ଲାଗେ କି? ଲିଚୁ, ଆଚ୍ଛା, ତରଭୁଜ, ଅଙ୍ଗୁର ବି, ବାଃ। ସେଉ ବି ଭଲ ଲାଗେ। କମଳା ବି ଭଲ ଲାଗେ, ଆମ୍ବ ବି ଭଲ ଲାଗେ, ବାଃ। କହିଲ ଦେଖି, ଆମ୍ବର ସ୍ୱାଦ କେମିତି? ଖଟା, ବାଃ। ସମସ୍ତେ ଖାଇଛ ନାଇଁ? ମିଠା ବି ଲାଗେ ନାଇଁ? ସୁନା ଛୁଆମାନେ, ତୁମ ଗଣିତ ବହିରେ ଆମ୍ବ ପ୍ରସଙ୍ଗକୁ ନେଇ କିଛି ଅଛି କି? ଅଛି? କ'ଣ ଅଛି? ଆମ୍ବ ଭୋଜି ଅଛି ନାଇଁ? ତୁମେ କେବେ ଭୋଜି କରିଛ? ଆଚ୍ଛା, କରିଛ ନାଇଁ? ବଣଭୋଜି କରିଛ, ଆମ୍ବ ଭୋଜି କରିନ। ଆଜି ଆମେ ଆମ୍ବ ଭୋଜି କରିବା, କରିବା ତ? ଠିକ୍ ଅଛି। ତୁମ ଗଣିତ ବହିରେ ଥିବା ପ୍ରସଙ୍ଗ ଆମ୍ବ ଭୋଜି ସଂଖ୍ୟା 1ରୁ 9 ଆଜି ଆମେ ଗଣିବା ଶିଖିବା। ଶିଖିବ ତ ମୋ ସହିତ? ଆମ୍ବ ଭୋଜି କରିବା, ଶିଖିବା। ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି, ଦେଖିବ ତ? ଦେଖିବ। ଭିଡ଼ିଓ ବି ଦେଖେଇବି, ଦେଖିବ ତ? ଖାଲି ତୁମମାନଙ୍କୁ ଆମ୍ବ ଖାଇବା ପାଇଁ ଭଲ ଲାଗେନି, ଦେଖିବ ଚଢ଼େଇମାନଙ୍କୁ ବି ଆମ୍ବ ଖାଇବା ପାଇଁ ଭଲ ଲାଗେ, ବୁଝିଲ ତ? ଠିକ୍ ଅଛି, ଆମେ ଏବେ ପଢ଼ିବା, ପଢ଼ିବା ତ? ଠିକ୍ ଅଛି, ସବୁ ସୁନା ଛୁଆ। ଆଚ୍ଛା ପିଲାମାନେ, ଏବେ ମୁଁ ତୁମମାନଙ୍କୁ କିଛି ଭିଡ଼ିଓ ଦେଖେଇବି, ହେଲା? ଭଲସେ ଦେଖିବ। ଆଚ୍ଛା ପିଲାମାନେ, ଆଉ ଥରେ ଦେଖିବ ପୁଣି? ଠିକ୍ ଅଛି, ଆଉ ଥରେ ଦେଖିବା। ଠିକ୍ ଅଛି।
ଭିଡ଼ିଓ ପିଲାମାନେ? ଆଚ୍ଛା, ଭଲ ଲାଗିଲା ନାଇଁ? ହଉ, ଠିକ୍ ଅଛି। ତୁମମାନଙ୍କୁ ଏବେ ମୁଁ କିଛି ଚିତ୍ର ଦେଖେଇବି, ହେଲା? ଚିତ୍ର ଦେଖିବ, ଏଇ ଯେଉଁ ଭିଡ଼ିଓଟି ଦେଖିଲ ନା, ତାର ଗପ ବିଷୟରେ ଜାଣିବା, ହେଲା? ଠିକ୍ ଅଛି ସୁନା ଛୁଆମାନେ, ଆଜି ଆମେ ଚିତ୍ର ଦେଖିବା, ଗପ ଶୁଣିବା ଏବଂ ଗଣିବା ଶିଖିବା, ହେଲା? ଦେଖ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଚିତ୍ରଟି କେଉଁ ଗଛର? ଭେରି ଗୁଡ୍, ଆମ୍ବ ଗଛର ନାଇଁ? ସୁନା ଛୁଆମାନେ, ବହୁତ ସାରା ଆମ୍ବ ଅଛି। ଆଚ୍ଛା, ମିଠା ଲାଗେ ଓ ଖଟା ବି ଲାଗେ ନାଇଁ? ଠିକ୍ ଅଛି। ଏବେ ଦେଖ, ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଥିଲା। କିଏ ଆମ୍ବ ଖାଉଥିଲା? ଗୁଣ୍ଡୁଚି ମୂଷା ନାଇଁ? ସୁନା ଛୁଆ। ଏବେ ଦେଖ, ଯେତେବେଳେ ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଥିଲା, କିଏ ତାଙ୍କୁ ଦେଖୁଥିଲେ ନା ଚଢ଼େଇମାନେ ଦେଖୁଥିଲେ, ହେଲା? ଚଢ଼େଇମାନେ ଗୁଣ୍ଡୁଚି ମୂଷା ଆମ୍ବ ଖାଇବାର ଦେଖିଲେ। ଆଚ୍ଛା ପିଲାମାନେ, କହିଲ ଦେଖି, ଚଢ଼େଇମାନେ କ'ଣ ଦେଖିଲେ କି? ଗୁଣ୍ଡୁଚି ମୂଷାଟି ଆମ୍ବ ଖାଉଛି। ଦେଖ, ଗଛରୁ ଆମ୍ବଟି ଡୁମ୍ ହେଇ ପଡ଼ିଲା। ଏବେ ଦେଖ, ଗୋଟିଏ ଚଢ଼େଇ ଆମ୍ବ ପାଖକୁ ଆସିଲା। ଏବେ ସେମାନେ ମୋଟ 2 ଜଣ ଆମ୍ବ ଖାଉଛନ୍ତି। ଦେଖୁଛ ତ, ଆମ୍ବ ତୁମ୍ଭମାନଙ୍କୁ ବି ଖାଇବା ପାଇଁ ଭଲ ଲାଗେ। ଗୁଣ୍ଡୁଚି ମୂଷା ଓ ଚଢ଼େଇକୁ ମଧ୍ୟ ଭଲ ଲାଗୁଛି। ଭେରି ଗୁଡ୍। ମୋଟ 2 ଜଣ ଆମ୍ବ ଖାଉଛନ୍ତି। ଆଉ ଗୋଟେ ଚଢ଼େଇ ସେମାନଙ୍କ ସହ ଯୋଗ ଦେଲା। ଏବେ ଦେଖ, ମୋଟ କେତେ ଜଣ ଆମ୍ବ ଖାଉଛନ୍ତି? 2 ଜଣ ଆଗରୁ ଖାଉଥିଲେ, ଏବେ ଆଉ ଗୋଟେ ଚଢ଼େଇ ଆସି ଯୋଗ ଦେଲା। ତ କେତେ ଜଣ ଆମ୍ବ ଖାଉଛନ୍ତି? ଭେରି ଗୁଡ୍, 3 ଜଣ ଆମ୍ବ ଖାଉଛନ୍ତି ନାଇଁ? ସୁନା ଛୁଆ। ଏବେ ଦେଖ, ତାପରେ ଆଉ ଗୋଟେ ଚଢ଼େଇ ଆସିଲା। ବର୍ତ୍ତମାନ ସେମାନେ 4 ଜଣ ଆମ୍ବ ଖାଉଛନ୍ତି। କେତେ ଜଣ ଆମ୍ବ ଖାଉଛନ୍ତି? 4 ଜଣ ଆମ୍ବ ଖାଉଛନ୍ତି। ଏବେ ଦେଖିଲ, କେତେ ଜଣ ଆମ୍ବ ଖାଉଛନ୍ତି? ଆଚ୍ଛା, ଆଉ ଗୋଟେ ଚଢ଼େଇ ଆସି ଯୋଗ ଦେଲା ନାଇଁ? ବାহ, ସୁନା ଛୁଆ ସବୁ ସବୁ ମନ ଦେଇ ପଢୁଛ ନାଇଁ? ବର୍ତ୍ତମାନ ସେମାନେ 5 ଜଣ ଆମ୍ବ ଖାଉଛନ୍ତି। ଭେରି ଗୁଡ୍, ସୁନା ଛୁଆ ମୋର ସବୁ। ଏବେ କ'ଣ ହେଇଥିବ ଭାବୁଛ? ଆଚ୍ଛା, ଆଚ୍ଛା, ଏବେ ଆଉ ଗୋଟେ ଚଢ଼େଇ ଯୋଗ ଦେଲା ନାଇଁ? ତୁମେମାନେ ଜାଣିପାରିଲ। ଚଢ଼େଇମାନଙ୍କୁ ବି ଆମ୍ବ ଖାଇବା ପାଇଁ ଭଲ ଲାଗୁଛି ନାଇଁ? ବର୍ତ୍ତମାନ ସେମାନେ 6 ଜଣ ଆମ୍ବ ଖାଉଛନ୍ତି। ଏବେ ଦେଖ, ଆଚ୍ଛା, ଆଉ ଗୋଟେ ଚଢ଼େଇ ଆସିଲା। ଠିକ ଅଛି। ଆଚ୍ଛା। ଏବେ କହିଲ ପିଲେ, କେତେ ଜଣ ମୋଟ ଆମ୍ବ ଖାଉଛନ୍ତି? 7 ଜଣ। Very good. ଏବେ ଦେଖିବା ଆଉ କ'ଣ ହେଇଥିବ ଭାବୁଛ? ଆଚ୍ଛା, ଆଉ ଗୋଟେ ଚଢ଼େଇ ଯୋଗ ଦେଇଛି ନାଇଁ? Very good. ତାହେଲେ ତୁମେ ଗଣି ପାରୁଛ। ସୁନା ଛୁଆମାନେ, ଆଉ ଗୋଟେ ଚଢ଼େଇ ଭୋଜିରେ ଯୋଗ ଦେଲା। ଏବେ ମୋଟ 8 ଜଣ ଆମ୍ବ ଖାଉଛନ୍ତି। ଆଚ୍ଛା, ଆଉ ଗୋଟେ ଚଢ଼େଇ ପୁଣି ଆସି ଯୋଗ ଦେଲା ନାଇଁ? ମୋଟ କେତେ ଜଣ ତାହେଲେ ଆମ୍ବ ଖାଉଛନ୍ତି?
ବାহ, ଭେରି ଗୁଡ୍। ଆଚ୍ଛା, ଆଚ୍ଛା, କହିଲ ପିଲେ, 8 ଜଣ ଚଢ଼େଇ ସହ ଆଉ କିଏ ଥିଲା ରେ? ଭେରି ଗୁଡ୍, ଗୁଣ୍ଡୁଚି ମୂଷା ଥିଲା ନାଇଁ? ସୁନା ଛୁଆ, ତୁମେ ମନ ଦେଇ ସବୁ ଗଣିବା ଶିଖିଗଲ ନାଇଁ? ହଉ, ଠିକ୍ ଅଛି, ଏବେ ଆସ କଥା ହେବା ହେଲା। ତୁମେ ଗଣିବା ଶିଖିଗଲ 1ରୁ 9 ପର୍ଯ୍ୟନ୍ତ, ଏବେ ଦେଖିବା ତୁମେ କେତେ ଦୂର ଗଣିବା ଶିଖି ଯାଇଛ। ହେଲା, ଦେଖିଲ, ଏହି ଚିତ୍ରରେ କେତେ ଜଣ ଚଢ଼େଇ ଅଛନ୍ତି? ଗଣି କରି କୁହ। 8 ଜଣ, ଭେରି ଗୁଡ୍। ଏବେ ଦେଖିଲ, ଏହି ଚିତ୍ରରେ କେତୋଟି ପଶୁ ଆରମ୍ଭରେ ଆମ୍ବ ଖାଉଥିଲେ କି? ଆରମ୍ଭରେ କେତୋଟି ପଶୁ ଆମ୍ବ ଖାଉଥିଲେ? ଜଣେ। କିଏ ସେ ଥିଲା କି? ଗୁଣ୍ଡୁଚି ମୂଷା ନାଇଁ? ପ୍ରତ୍ୟେକ ଥର କେତୋଟି ଲେଖାଏଁ ଚଢ଼େଇ ଆମ୍ବ ଖାଇବା ପାଇଁ ଭୋଜିରେ ଯୋଗ ଦେଉଥିଲେ? କହିଲୁ ମିକୁ। ହଁ, ଭେରି ଗୁଡ୍, ସୁନା ଛୁଆ। ଜଣେ ଲେଖାଏଁ ନାଇଁ? ତୁମେ ସବୁ ଭଲ ଭାବରେ ମନ ଧ୍ୟାନ ଦେଇ ପଢୁଛ ତାହେଲେ ନାଇଁ, ସୁନା ଛୁଆମାନେ? ଏବେ ଦେଖିଲ, ଶେଷରେ ମୋଟ କେତେ ଜଣ ଆମ୍ବ ଖାଉଥିଲେ? 9 ଜଣ, ଭେରି ଗୁଡ୍। ସମସ୍ତେ ଆଜି ଜାଣିପାରିଲ ନାଇଁ? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିବା ବି ଶିଖିଗଲ, ସୁନା ଛୁଆମାନେ। ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ନୂଆ ପାଠ ପଢ଼ିବା। ପଢ଼ିବା ତ? ଠିକ୍ ଅଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।